4 ନମ୍ବର ଫାଷ୍ଟ କ୍ୱେଶ୍ଚିନ୍ ଅଛି ନା ଇଣ୍ଟିଗ୍ରେସନ ଅଫ e ର ପାୱାର 3x dx। Okay, ତ ଦେଖ, ଇଣ୍ଟିଗ୍ରେସନ ଅଫ x ର ସିନା ଫର୍ମୁଲା ଅଛି, 3x ର କିଛି ଫର୍ମୁଲା ନାହିଁ। ଯଦି 3x ର ଫର୍ମୁଲା ନାହିଁ, ତାହେଲେ କ'ଣ କରିବା ନା ପୁଟ୍ 3x equal to ନା z, 3x equal to କ'ଣ ନା z। ତାକୁ ଡିଫରେନ୍ସିଏସନ କଲେ 3 dx equal to dz, 3x equal to, ଆମକୁ ତ ଏଠି dx ଦରକାର, ତ କ'ଣ ନା dz by 3। Integration of କ'ଣ ହେଲା? E to power z dz by 3। ତ କ'ଣ ହେଲା? 1 ବାଇ 3 ଇଣ୍ଟିଗ୍ରେସନ ଅଫ z ହେଲା dz। ତ ଆକୁ କଲେ କ'ଣ ଆସିଲା ନା e ର ପାୱାର z plus k। ତାପରେ କ'ଣ ଆସିଲା ନା 1 ବାଇ 3 e ର ପାୱାର z ହେଇଗଲୁ କେତେ ନା 3x plus k। ତ ହେଉଛି ଆନ୍ସର ଏତିକି। ଆଉ କେଟା କ'ଣ ହେଉଛି ନା ଆର୍ବିଟାରୀ କନଷ୍ଟାଣ୍ଟ। ବୁଝିପାରିଲ? Then next BT number 2। ତ ବିଟି ନମ୍ବର 2 ଅଛି। ତ ବିଟି ନମ୍ବର 2 ରେ କ'ଣ ଦେଲା ନା e ର ପାୱାର 2x plus 7 dx। ଦେଖ, ତ e ର ପାୱାର 2x plus 7, ତ ପୁଟ୍ କରିବ 2x plus 7, ଦେନ୍ ଆନ୍ସର କରିବ। ଏଇଟା ନିଜେ କରିବ, କ'ଣ ପାଇଁ ନା ସେମ୍ ଟାଇପ୍ର କୋଶ୍ଚିନ୍ ମୁଁ ଆଉ କରିବିନି। ସେମିତି ହେଲା ନା 3 ନମ୍ବର କ'ଣ ହେଲା? ଇଣ୍ଟିଗ୍ରେସନ ଅଫ e ର ପାୱାର x by 3 dx। ତ ପୁଟ୍ କର ଏଇଠି ମଧ୍ୟ ସେମ୍ କୋଶ୍ଚିନ୍ ନା x by 3 equal to ନା z dx by d by 3 equal to dz, implies dx equal to କ'ଣ ହେଲା ନା 1 ବାଇ 3 dz। ତ ଏଇଠି ହେଲେ କ'ଣ କରିବ ନା e ର power z dz by 3 put କରିବ। ତ କ'ଣ ହେଲା? 1 ବାଇ 3 ଆସିଲା e to power z dz। ତ କ'ଣ ହେଲା? 1 ବାଇ 3 e ର ପାୱାର z plus k। ତ ଏବେ କ'ଣ କରିବ ନା z ର ଭ୍ୟାଲୁ ପକେଇଦେବ ନା 1 ବାଇ 3 e ର power x by 3 plus k ହେଲା। ସେମିତି 4 ନମ୍ବର କ୍ୱେଶ୍ଚିନ୍ କରିବ ନା 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା 4 ନମ୍ବର କ୍ୱେଶ୍ଚିନ୍ ଦେଇଛି କି integration of e to power x cube x square dx। ତ ଏଇଟା ବି ସହଜ ନା ପୁଟ୍ କରିବ। କ'ଣ ପୁଟ୍ କରିବ? ଦେଖ, ଆର ଡେରିଭେଟିଭଟା ଏଇଠି ଅଛି ନା? ହଁ, x square ସେଠି ତ କନଷ୍ଟାଣ୍ଟ ଥିଲା, ହେଇଯାଉଥିଲା। ଏଠି କ'ଣ ଅଛି ନା put x cube equal to z। ତ ଏଇଠି କ'ଣ ହେଲା ନା 3 x square dx equal to dz। ତ x square dx ଅଛି, ତିନିଟା ଏଠି କ'ଣ ହବ ନା ବାଇ ନା x square dx equal to dz by 3। ତ ଇଣ୍ଟିଗ୍ରେସନ ଅଫ 0 power z dz by 3। ତ 1 ବାଇ 3 ପଳେଇ ଆସିଲା। ତାପରେ ଇଣ୍ଟିଗ୍ରେସନ ଅଫ e ର ପାୱାର z dz। ତ integration of 1 by 3, sorry, equal to 1 by 3 e ର ପାୱାର z plus k। 1 by 3 e ର ପାୱାର z ର ଭ୍ୟାଲୁ ପକାଇଦା ଆଗେ, x cube plus k। Okay, ଇଏ ଥିଲା ନା ଚାରି ଗୋଟି କ୍ୱେଶ୍ଚିନ୍। ଦେନ୍ 5 ନମ୍ବର କ'ଣ ନା 5 number integration of a 2x dx। ଦେଖ, a ର ପାୱାର x ର ଫର୍ମୁଲା ଆମ ପାଖରେ ଆଭେଲେବଲ ଅଛି, କିନ୍ତୁ a ର ପାୱାର 2x ର ଫର୍ମୁଲା ନାହିଁ। ତ କ'ଣ କରିବ ନା ପୁଟ୍ a ର power, sorry, 2x equal to z, 2dx equal to ନା dz, dx equal to dz by 2। Okay, ତାପରେ ଇଣ୍ଟିଗ୍ରେସନ ଅଫ a ର ପାୱାର z dz by 2। ତ 1 ବାଇ 2 a ର ପାୱାର z dz। ତ କ'ଣ ହେଲା ଇଣ୍ଟିଗ୍ରେସନ? ତ ହାଫ a ର power z ln a plus k। Okay, ତାପରେ z ର ପାୱାର କ'ଣ କରିଦବ ନା ପୁଟ୍ କରିଦବ 1 ବାଇ 2 a ର ପାୱାର z ବୋଇଲେ 2x by ln a plus k, k is arbitrary constant। ଇଏ ସରିଲା 5 ନମ୍ବର। ତ 6 ନମ୍ବର କ'ଣ କରିବ ନା ନିଜେ କରିବ। 6 ନମ୍ବର ବହୁତ ସହଜ କ୍ୱେଶ୍ଚିନ୍ ଅଛି। ତ 6 ନମ୍ବର କ'ଣ ହେଲା ନିଜେ କରିବ।
କ'ଣ ନିଜେ କରିବ ନା 2 integration of 2 a ର power x square x dx। ତ ଏଠି କ'ଣ କରିବ ନା ପୁଟ୍ କରିବ x square equal to t put କରିବ ନା z put କରିବ, ତ ନିଜେ କରିବ। ତ 7 ଗୋଟେ ରହିଲା କ'ଣ ନା e ର power 2 tan x sec square x dx। ତ ଏଠି ତମେ ନିଜେ ପୁଟ୍ କରିବ ହେଲା ନା 2 tan x equal to z put ନିଜେ କରିବ। ତ 8 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଲା? Integration of e to power x by e to power x minus 2 ର power square dx। ତ ଏଠି କ'ଣ କରିବ ନା ପୁଟ୍ କରିବ ନା e to power x minus 2 equal to z ହେଲା, e to power x ହେଲା dx equal to dz, କି ପାଇଁ 2 ର ଭ୍ୟାଲୁ 0। ହଁ, ତାପରେ ପୁଟ୍ କଦା ନା dz by z square ହେଲା। ତାପରେ କ'ଣ ହେଲା ନା z ର minus 2 dz। ତ ଇଣ୍ଟିଗ୍ରେସନ କଲେ କ'ଣ ହେଲା ନା z ର power minus 1 by minus 1 plus k, ତ minus 1 by z plus k। ତାପରେ k ର ଭ୍ୟାଲୁ ପକେଇଦା ହେଲା minus 1 by ନା କ'ଣ ହେଲା ନା e ର power x minus z plus k, or k where is arbitrary constant ହେଲା। ଠିକ ଅଛି, ଥିଲା ଏତିକି କ୍ୱେଶ୍ଚିନ୍। ତାପରେ ନିଜେ କରିବ କ'ଣ ନା 9 ନମ୍ବର ନିଜେ କରିବ, କ୍ୱେଶ୍ଚିନ୍ ନମ୍ବର XI ନିଜେ କରିବ। କ'ଣ କ୍ୱେଶ୍ଚିନ୍ ଅଛି? E ର power cos square x, cos square x into sin 2x dx। ତ ଏଇଟା ନିଜେ ପୁଟ୍ କରିବ ନା କ'ଣ ପୁଟ୍ କରିବ ନା cos square x equal to cos square x equal to z put କରିବ। ଆକୁ ଡେରିଭେଟିଭ କଲେ କ'ଣ ହେଲା ନା 2 cos x, cos କୁ ଡେରିଭେଟିଭ କଲେ sin x dx equal to dz। ଏଟା କ'ଣ ହେଲା ନା sin 2x dx equal to dz। ତ e ର power z dz equal to e ର power z plus k, ତ e ର power cos square x plus k। ଇଏ ଥିଲା 9 ନମ୍ବର। 4।